ମୌଳିକ ଅଧିକାର ବେଶ କରିବେ ଯେ, ମୌଳିକ ଅଧିକାରଟା ଅଧିକାର ଭିତରେ ରଖିବେ ନା, ଘର ଭିତରେ ରଖିବେ ନା। କମ୍ପାଟିବିଲିଟିଟା, ପରସ୍ପର ପ୍ରତି ସେଇ ଭଲ ପାଇବାଟା ଆଜିକାଲି ଦୁନିଆରେ ଦୂରେଇ ଯାଉଛି, ଯାହାଫଳରେ କି ଏଇ ମୋବାଇଲ ଦୁନିଆ ଭିତରେ ସମସ୍ତେ ଭାସି ଚାଲୁଛନ୍ତି। କଥାରେ ଅଛି, ଗୋଟେ ଘର କରିବାକୁ ହେଲେ ଗୋଟେ ଘରର ମୂଳଦୁଆ ପକାଇବାକୁ ପଡ଼େ। ମୂଳଦୁଆ ଯଦି ଷ୍ଟ୍ରଙ୍ଗ ନଥିବ, ତାହେଲେ ଘର କ'ଣ ହେବ? ଘର ଭୁଶୁଡ଼ି ପଡ଼ିବ। ମୋ ପାଖକୁ ବି କେସ୍ ଆସିଛି, ଜଣେ ସ୍ୱାମୀ ତା ସ୍ତ୍ରୀ ନାଁରେ ଘର କରିଦେଇଛି, କାର୍ ବି କିଣିଛି, ବ୍ୟାଙ୍କ ବାଲାନ୍ସ ବି ରଖିଛି, ସଫିସିଏଣ୍ଟ ବ୍ୟାଙ୍କ ବାଲାନ୍ସ ରଖିଛି ଏବଂ ପର ମୁହୂର୍ତ୍ତରେ ଦେଖିଲା ବେଳକୁ ତା ସ୍ତ୍ରୀ ଅଲଗା ପୁରୁଷଙ୍କ ସାଥିରେ ପଳେଇଲା।
ସମାଜରେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ଏକ ନିଆରା ସମ୍ପର୍କ, ଏକ ଚିରସ୍ଥାୟୀ ସମ୍ପର୍କ, ଚିରନ୍ତନ ସମ୍ପର୍କ। ସ୍ୱାମୀ ସ୍ତ୍ରୀର ଭଲ ପାଇବାରେ ସଂସାର ଗଢ଼ି ଉଠେ ଆଉ ସୁରୁଖୁରୁରେ ସଂସାର ମଧ୍ୟ ଚାଲେ। କିନ୍ତୁ ବର୍ତ୍ତମାନ ସଂସାର ଏମିତି କଳୁଷିତ ହେଇଗଲାଣି ଯେ ଆଉ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସମ୍ପର୍କ ରହୁନାହିଁ ଭଲ, ନା ପରିବାର ଭିତରେ ରହୁଛି, ନା ସ୍ୱାମୀ ସ୍ତ୍ରୀ ଭିତରେ ରହୁଛି, ନା କୌଣସି କ୍ଷେତ୍ରରେ ବି ସମ୍ପର୍କ ଭଲ ନାହିଁ। ଏହା କହିବାର ଅର୍ଥ ଏହା ହେଉଛି ଯେ ମଣିଷ ହୁଏତ କୌଣସି ପରିସ୍ଥିତିରେ ପଡ଼ି ବାଟବଣା ହେଇଯାଏ କିମ୍ବା ଟିକେ ଦୁର୍ବଳ ହେଇଗଲେ ପର ସ୍ତ୍ରୀ ଭଲ ଲାଗନ୍ତି କିମ୍ବା ପର ସ୍ୱାମୀ ଭଲ ଲାଗନ୍ତି। ଅର୍ଥାତ୍ ପରକୀୟା ପ୍ରୀତି ଉପରେ ଆମର ଆଜି ସ୍ୱତନ୍ତ୍ର ଉପସ୍ଥାପନା ଓଡ଼ିଶା ସୂଚନା ତରଫରୁ ଏଇଆ ଯେ ପରକୀୟା ପ୍ରୀତି ବର୍ତ୍ତମାନ ଏମିତି ଟ୍ରେଣ୍ଡିଂରେ ଚାଲିଛି ଯେ ସୁପ୍ରିମକୋର୍ଟ ହୁଅନ୍ତୁ, ହାଇକୋର୍ଟ ହୁଅନ୍ତୁ, ତାକୁ ଲିଗାଲାଇଜ୍ ମଧ୍ୟ କରିଦେଲେ। ତ ଲିଗାଲାଇଜ୍ କରିବା ଫଳରେ ଏଠି ଭଲ ମେସେଜ ସମାଜକୁ ଗଲା ନା ଖରାପ ମେସେଜ ଗଲା, ତ ୟାରି ଉପରେ ଆଲୋଚନା କରିବା। ଆମ ସହିତ ଅଛନ୍ତି ବରିଷ୍ଠ ଆଇନଜୀବୀ ନିହାରଞ୍ଜନ ଓଝା ସାର୍। ଆମ ଚ୍ୟାନେଲ ଓଡ଼ିଶା ସୂଚନା ସ୍ୱାଗତ। କେମିତି ଅଛନ୍ତି?
ନମସ୍କାର, ନମସ୍କାର ଆଜ୍ଞା, ଠିକ ଅଛି।
ସାର୍, କେମିତି ଅଛନ୍ତି?
ଆଜ୍ଞା, ଠିକ ଅଛି ଆଜ୍ଞା।
ସାର୍, ଆମର ଆଜିର ପ୍ରଶ୍ନ ତ ଆପଣ ଜାଣିଥିବେ ଏଇ ଜିନିଷ, ଏକ୍ସଟର୍ନାଲ ଆଫେୟାର, ପରକୀୟା ପ୍ରୀତି, ୟାକୁ ଯେଉଁ ମାନ୍ୟବର ସୁପ୍ରିମକୋର୍ଟ ହୁଅନ୍ତୁ, ଓଡ଼ିଶାର ହାଇକୋର୍ଟ ଲିଗାଲାଇଜ୍ କରିଦେଲେ, କ'ଣ କହିବେ ତା ଉପରେ?
ଆଜ୍ଞା, ସେଇଟା ତ ଆମେ ଗାଇଡ଼ଲାଇନ୍ ଭିତରେ ଆମକୁ ଚାଲିବାକୁ ପଡ଼ିବ। ଆମେ ତ ଗାଇଡ଼ଲାଇନ୍ରୁ ବାହାରକୁ ଯାଇପାରିବୁ ନାହିଁ। ଯାହା ଯେତେବେଳେ ସାଇଟେସନ୍ ଆସିବ, ସେଇ ଅନୁସାରେ we are very much obliged before the honourable court. ଆଉ 2018 ମସିହାରେ ସୁପ୍ରିମକୋର୍ଟ ଜୋସେଫ ସାଇନ୍ ବନାମ ଭାରତ ସରକାର ମାମଲାରେ ଏକ ଐତିହାସିକ ରାୟ ଦେଇ ଭାରତୀୟ ଦଣ୍ଡ ସଂହିତାର ଧାରା 497 ବ୍ୟଭିଚାର ବା ଆଡଲ୍ଟ୍ରିକୁ ଅସାମ୍ବିଧାନିକ ଘୋଷଣା କରିଥିଲେ। ଏହାକୁ ଆଧାର କରି ବର୍ତ୍ତମାନ ଭାରତରେ ପରକୀୟା ପ୍ରୀତି ଆଉ ଅପରାଧ ନୁହେଁ। ସୁପ୍ରିମକୋର୍ଟ ଏହି ରାୟ ସମ୍ବନ୍ଧିତ ମୁଖ୍ୟ ବିଷୟବସ୍ତୁ ଗୁଡ଼ିକର ବିବରଣୀ ମୁଁ କହୁଛି। ଧାରା 497, ପୂର୍ବରୁ ଏହି ଧାରା ଅନୁଯାୟୀ ଯଦି ଜଣେ ପୁରୁଷ ଅନ୍ୟ ଜଣେ ବିବାହିତ ମହିଳାଙ୍କ ସହ ସେହି ମହିଳାଙ୍କ ସ୍ୱାମୀଙ୍କ ବିନା ସମ୍ମତିରେ ଶାରୀରିକ ସମ୍ପର୍କ ସ୍ଥାପନ କରୁଥିଲା, ତେବେ ତାହାକୁ ବ୍ୟଭିଚାର ବା ଆଡଲ୍ଟ୍ରି କୁହାଯାଉଥିଲା। ଏଥିପାଇଁ ସେହି ପୁରୁଷକୁ 5 ବର୍ଷ ପର୍ଯ୍ୟନ୍ତ ଜେଲ, ଜୋରିମାନା କିମ୍ବା ଉଭୟ ଦଣ୍ଡ ମିଳୁଥିଲା। କିନ୍ତୁ ଏଥିରେ ସମ୍ପୃକ୍ତ ମହିଳାଙ୍କୁ କୌଣସି ଦଣ୍ଡ ମିଳୁନଥିଲା। ଆଉ ନ୍ୟାୟାଳୟ 5 ଜଣିଆ ଖଣ୍ଡପୀଠ ଏକମତ ହୋଇ କହିଲେ ଯେ ଧାରା 497 ସମ୍ବିଧାନର ଧାରା 14 ସମାନତା, ଧାରା 15 ଲିଙ୍ଗଗତ ଭେଦଭାବ ଏବଂ ଧାରା 21 ବ୍ୟକ୍ତିଗତ ସ୍ୱାଧୀନତା ଓ ସମ୍ମାନକୁ ଉଲ୍ଲଂଘନ କରୁଛି। ସ୍ତ୍ରୀ କୌଣସି ସମ୍ପତ୍ତି ନୁହେଁ। କୋର୍ଟ ମତ ଦେଇଥିଲେ ଯେ ବିବାହ ପରେ ବି ଜଣେ ମହିଳାଙ୍କ ସ୍ୱାଧୀନତା ଏବଂ ସମ୍ମାନ ଅକ୍ଷୁଣ୍ଣ ରହିଥାଏ। ପୁରୁଷ ସ୍ତ୍ରୀର ପ୍ରଭୁ କିମ୍ବା ମାଲିକ ନୁହେଁ। ଲିଙ୍ଗଗତ ଭେଦଭାବ। ଏହି ପୁରୁଣା ଆଇନଟି ପୁରୁଷ ପ୍ରଧାନ ବା ଯେଉଁଟାକୁ ଇଂଲିଶରେ କୁହାଯାଏ ପାଟ୍ରିଆର୍କାଲ ଥିଲା ଏବଂ କେବଳ ଜଣେ ପୁରୁଷକୁ ଅଭିଯୁକ୍ତ କରୁଥିଲା। କୋର୍ଟ କହିଲେ ଯେ ଯେହେତୁ ମହିଳାଙ୍କୁ ଏଥିରେ ଦଣ୍ଡ ମିଳୁନଥିଲା, ତେଣୁ ଏହା ଆଇନଗତ ଭାବେ ଅସଙ୍ଗତ। ଆଉ ପୂର୍ବ ଧାରା ଅନୁଯାୟୀ ସେ 198(2) CrPC ମଧ୍ୟ ରଦ୍ଦ କରାଗଲା। ପୂର୍ବରୁ କେବଳ ଜଣେ ସ୍ୱାମୀ ହିଁ ନିଜର ସ୍ତ୍ରୀର ପ୍ରେମିକ ବିରୁଦ୍ଧରେ ମାମଲା କରିପାରୁଥିଲେ। ଏହି ଅଧିକାରକୁ ମଧ୍ୟ ଅସାମ୍ବିଧାନିକ ବୋଲି ଘୋଷଣା କରାଯାଇଛି। ତା ଛଡ଼ା ବର୍ତ୍ତମାନ ସ୍ଥିତିରେ ଅନୁଯାୟୀ ଆଡଲ୍ଟ୍ରି ଆଉ କୌଣସି ଅପରାଧିକ ମାମଲା, କ୍ରିମିନାଲ ଅଫେନ୍ସ ନୁହେଁ। ଅର୍ଥାତ୍ ଏଥିପାଇଁ କାହାକୁ ଜେଲ ଦଣ୍ଡ ହେବ ନାହିଁ। ଏହା କେବଳ ଛାଡ଼ପତ୍ର ବା ଡିଭୋର୍ସ ଏକ ଦେୱାନୀ ଅପରାଧ, ଅର୍ଥାତ୍ ଫ୍ୟାମିଲି କୋର୍ଟରେ ଆପଣଙ୍କର ଯଦି କମ୍ପାଟିବିଲିଟି ପ୍ରୋବ୍ଲେମ୍ ଆସୁଛି, ତାହେଲେ you may approach before the honourable family court. ଆପଣଙ୍କର ଜୁରିଡିକ୍ସନ୍ ଅନୁଯାୟୀ ସେ ଅନୁସାରେ ଆମର ଫ୍ୟାମିଲି କୋର୍ଟରେ ଆପଣ ପିଟିସନ୍ ଫାଇଲ୍ କରିପାରିବେ ଆପଣଙ୍କର ଓକିଲଙ୍କ ଜରିଆରେ। ସେ ଅନୁସାରେ ଯାହା ଆପଣଙ୍କର ମତାମତ ଥିବ ବା ଯଦି ମ୍ୟୁଚୁଆଲ ଡିଭୋର୍ସ ହେଇପାରୁଛି ତ ଭଲ କଥା, ନହେଲେ ସେଇ ଅନୁସାରେ ଆପଣ ଯଦି ୱାଇଫ୍କୁ ଛାଡ଼ିବା ପାଇଁ ଚାହୁଁଛନ୍ତି, ତାହେଲେ ଯଦି ୱାଇଫ୍ ଚାକିରି କରିଥିବେ, ତାହେଲେ she is not eligible to get the pension, ମାନେ ମେଣ୍ଟେନାନ୍ସ। ଆଉ ଯଦି ସେ ଚାକିରି କରିନଥିବେ, ତାହେଲେ ତାଙ୍କୁ ତାଙ୍କର ଭରଣ ପୋଷଣ ପାଇଁ ସ୍ୱାମୀ ପରମାନେଣ୍ଟ ଆଲିମନି ଯେଉଁଟା କୁହାଯାଏ, ସେଇଟା କୋର୍ଟ, ଅନରେବୁଲ କୋର୍ଟଙ୍କ ଉପରେ ସେଇଟା ନିର୍ଭର କରେ। ସେଇ ଅନୁସାରେ ତାଙ୍କର ହଜବ୍ୟାଣ୍ଡଙ୍କର ଇନକମ୍, ଆସେଟ୍ସ ଆଉ ଲାଇବିଲିଟିସ୍ ସେଗୁଡ଼ା ସବୁ ଚେକ୍ କରାଯିବ। ଚେକ୍ କରାଗଲା ପରେ ସେ ଫାଇଲ୍ କରିବେ on behalf of the wife। ସେ ଫାଇଲ୍ କରିପାରିବେ ପିଟିସନ୍ କୋର୍ଟରେ ଇନକମ୍, ଆସେଟ୍ସ ଆଉ ଲାଇବିଲିଟିସ୍ ହଜବ୍ୟାଣ୍ଡଙ୍କର। ଆଉ ସେ ଅନୁସାରେ କୋର୍ଟ ଯାହା ଅନରେବୁଲ କୋର୍ଟ ମେଣ୍ଟେନାନ୍ସ ଆଗ ଆୱାର୍ଡ଼ କରିବେ। ତା ପର ମୁହୂର୍ତ୍ତରେ ଉଭୟ ପକ୍ଷର ସାକ୍ଷୀମାନଙ୍କର ଜମାନବନ୍ଦୀ ଗ୍ରହଣ କରାଯିବ। ତାପରେ ଗୋଟେ ପରମାନେଣ୍ଟ ଏଲିମନି ଗୋଟେ ଫିକ୍ସ କରାଯାଏ।
ସାର୍, ଯେମିତି ଦେଖିବେ ଏବେ ସମାଜରେ ଟିକେ ପରକୀୟା ପ୍ରୀତି ବଢ଼ିଯାଇଛି। ନିକଟରେ ଦେଖିବେ ଯଦି ପୁନେର ଗୋଟେ କେସ୍, ରାଜସ୍ଥାନରେ ତାଙ୍କୁ ପେଲି ଦେଇ ତାଙ୍କ ପ୍ରେମିକା ତାଙ୍କୁ ହତ୍ୟା କଲେ। ଏବେ ଓଡ଼ିଶାରେ ଗତକାଲି ବାସୁଦେବଖୁଣ୍ଟା ଥାନାରେ ଏଫଆଇଆର ହେଇଛି, ଆମର ବାଲେଶ୍ୱର କେସ୍। ପ୍ରେମିକା ସ୍ତ୍ରୀଙ୍କ ଜନ୍ମଦିନରେ ସ୍ୱାମୀକୁ ହତ୍ୟା କରାଗଲା ପ୍ରେମିକକୁ ମିଶିକି। ତ ଏଇସବୁ ଯେଉଁ ଘଟଣା ଘଟୁଛି ସାର୍, ଏଠି କୋଉଠି ନା କୋଉଠି ଏଇ ଯେଉଁ ଲିଗାଲାଇଜ୍ କରିଦେଲା ପରେ କିଛି ଅସୁବିଧା ହେଇଛି ନା ଲୋକଙ୍କ ମନରେ ଏବେ ଭ୍ରାନ୍ତ ଧାରଣା, ବୁଝାମଣା ଅଭାବ ରହିଛି?
ନାଇଁ, ଏଇଟା ଆଜ୍ଞା ଲୋକମାନଙ୍କ ଭିତରେ ଗୋଟେ ଭ୍ରାନ୍ତ ଧାରଣା ଗୋଟେ ସୃଷ୍ଟି ହେଇଛି। ମାନେ ଆପଣ ମାନେ ପଢ଼ିଥିବେ ବୋଧହୁଏ, ପୁରୁଣା ଅଜନ୍ତା ଡିକ୍ସନାରୀରେ ସଭା ପେଜରେ ମୁଁ ପଢ଼ିଥିଲି, ସଭା ପେଜର ଲାଷ୍ଟ ପେଜ୍, ଯଦି କାହା ପାଖରେ ଅଜନ୍ତା ଡିକ୍ସନାରୀ, କାହା ପାଖରେ ପୁରୁଣା ଡିକ୍ସନାରୀ ଥିବ, ଲାଷ୍ଟ ପେଜରେ ଲେଖା ହେଇଥିଲା, "If you are wise and having a fair wife, don't forget every day to kiss her thrice." ତେଣୁ ସେଇ ଅନୁସାରେ ଆପଣ ବୁଝି ବିଚାରି କାମ କରନ୍ତୁ। ଆଉ ଆପଣଙ୍କର କମ୍ପାଟିବିଲିଟିଟା ଯେମିତି ଘର ଭିତରେ ପରସ୍ପର ଭିତରେ ଉତ୍ତମ ବୁଝାମଣା ଭିତରେ ସଂସାର ଚାଲୁ। ଆମେ ଯେହେତୁ ସନାତନ ଧର୍ମ ଅନୁସାରେ ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ଏଇଟା ଜାଗା ଏବଂ 4.5 କୋଟି ଜନସାଧାରଣ ମହାପ୍ରଭୁଙ୍କୁ ଘରର ମାଲିକ ହିସାବରେ ଆମେ ଆଜି ପର୍ଯ୍ୟନ୍ତ ଗ୍ରହଣ କରି ଆସିଛୁ ଆଉ ଗ୍ରହଣ କରିବୁ ମଧ୍ୟ, ବାଧ୍ୟ ବି। ସେଥିଲାଗି ଆମ ସନାତନ ହିନ୍ଦୁ ପ୍ରଥା ଅନୁସାରେ ସ୍ୱାମୀ ସ୍ତ୍ରୀ, ସ୍ତ୍ରୀ ଶଙ୍ଖା କ'ଣ ପାଇଁ ପିନ୍ଧେ, ଆଉ ସିନ୍ଦୁର କାହିଁ ପିନ୍ଧେ, ଆଉ ଗୋଡ଼ ମୁଦି କାହିଁ ପିନ୍ଧେ? ତେଣୁ ସିଏ ହେଉଛି ସ୍ୱାମୀର ଯେତେବେଳେ ଘରୁ ବାହାରିକି ଯାଏ କୌଣସି କାମରେ ଏବଂ ସେ ସଧବା ନାରୀ ଏବଂ ନିଜର ସ୍ୱାମୀକୁ ପାଇଛି ସେ, ସେଥିଲାଗି ମୁଣ୍ଡରେ ସିନ୍ଦୁର, ହାତରେ ଶଙ୍ଖା ଏବଂ ଗୋଡ଼ ମୁଦି ପିନ୍ଧିଛି। ସେ ଜଣଙ୍କର ପ୍ରତି ଉଭୟଙ୍କର ପରସ୍ପର ପ୍ରତି ମାନେ କମ୍ପାଟିବିଲିଟିଟା, ପରସ୍ପର ପ୍ରତି ସେ ଭଲ ପାଇବାଟା ଆଜିକାଲି ଦୁନିଆରେ ଦୂରେଇ ଯାଉଛି, ଯାହାଫଳରେ କି ଏଇ ମୋବାଇଲ ଦୁନିଆ ଭିତରେ ସମସ୍ତେ ଭାସି ଚାଲୁଛନ୍ତି, ଯାହାଫଳରେ କି ଇଏ ବହୁତ ଡିଷ୍ଟାନ୍ସ ଉଭୟ ଭିତରେ ଆସୁଛି ଏବଂ ଯାହାଫଳରେ କି ତାଙ୍କ ଭିତରେ କମ୍ପାଟିବିଲିଟିଟା ପ୍ରୋବ୍ଲେମ୍ ଆସୁଛି।
ସାର୍, ଶଙ୍ଖା ସିନ୍ଦୁର ଗୋଡ଼ ମୁଦି ପିନ୍ଧିଲେ କ'ଣ ସେ ତାଙ୍କ ସମ୍ପତ୍ତି ହେଇଗଲେ କି ନା ପ୍ରଭୁ ହେଇଗଲେ ସ୍ୱାମୀ ତାଙ୍କର?
ନାଇଁ, ପ୍ରଭୁ ଆଜ୍ଞା, ଆମେ ତ ପୁଣି ସାବିତ୍ରୀରେ କାହିଁ ମୁଣ୍ଡିଆ ମାରୁଛ?
ସେଟା ଗୋଟେ ପ୍ରଥା।
ସେଟା ଆଜ୍ଞା ପ୍ରଥା।
ସେଇଟା ସାର୍ ପ୍ରଥା। ମୋ କହିବାର କଥା ହେଲା, ସ୍ତ୍ରୀ କାହାର ସମ୍ପତ୍ତି ନୁହେଁ, ତାର ମୌଳିକ ଅଧିକାର ମଧ୍ୟ କିଛି ରହିଛି। ତ ସେ ତା ମୌଳିକ ଅଧିକାରକୁ ବେସ୍ କରିକି କିଛି କରିପାରିବ ନା କରିପାରିବନି?
ମୌଳିକ ଅଧିକାର ବେସ୍ କରିବେ ଯେ, ମୌଳିକ ଅଧିକାରଟା ଅଧିକାର ଭିତରେ ରଖିବେ ନା, ଘର ଭିତରେ ରଖିବେ ନା।
ସାର୍, ସ୍ତ୍ରୀ ଯଦି ସନ୍ତୁଷ୍ଟ ନାହିଁ ତ ସ୍ୱାମୀ ପାଖରେ କୌଣସି କାରଣ ସାର୍ ନେଇକି ଯଦି ନାଇଁ, ଯଦି ସେ ତା ମୌଳିକ ଅଧିକାର ନେଇକି ତାର ଜୀବନଶୈଳୀକି ଚେଞ୍ଜ କରି ବଞ୍ଚିବାକୁ ଚାହିଁବ, ତାହେଲେ କ'ଣ ତାକୁ ପ୍ରାୟୋରିଟି ମିଳିବନି?
ସନ୍ତୁଷ୍ଟ ମୁଁ ଆଜ୍ଞା ସେ ସନ୍ତୁଷ୍ଟ ଉପରେ ପ୍ରାୟୋରିଟି ତ ଆମର ଅନରେବୁଲ କୋର୍ଟ ତ ଅଲରେଡ଼ି କହିଛନ୍ତି, କିନ୍ତୁ ଆପଣା ମହତ ଆପେ ରଖି।
ତେଣୁ ଆମ ଯେଉଁ କଥାଟି ଅଛି, ନିଜର ଘରର ଗୁମର କଥା ବାହାରକୁ ନଯାଉ, ନିଜର ଘରର ଇଜ୍ଜତ ମହତ ଯେମିତି ପଦାରେ ନ ପଡ଼ୁ, ଲୋକ ହସା ହୁଅନ୍ତୁ ନାହିଁ। ଆଗରୁ ମୁଁ ଯାହା ଫିଲ୍ କଲିଣି, ଏବେ 80 ମସିହା ପୂର୍ବରୁ ସେ ଯେଉଁ ଚଳଣି ପ୍ରଥା ଯାହା ଥିଲା, ଏବେ ସେ ଦିନ ଆଉ ନାହିଁ, ସେ ସମାଜ ଆଉ ନାହିଁ। କେହି ଆଜ୍ଞା କାହାର ନୁହେଁ। ଏବଂ ନିଜର ପରିବାର, ନିଜ ପରିବାର ଯେତେ, ଆଜିକାଲି ତ ପୁଣି ଯେତେ ଭାଇ ସେତେ ତୁଠ। ଆଜିକାଲିକା ଦୁନିଆରେ ଆମେ କେସ୍ ବି କରୁଛୁ, କିନ୍ତୁ ଏବେ ଲୋକଙ୍କ ଭିତରେ ମାନସିକତାଟା ବହୁତ ମାନେ ନେଗେଟିଭ ଆଡ଼କୁ ଯାଉଛି। ସେଥିଲାଗି ଉଭୟ ଟୋଟାଲ ପରିବାର ଭିତରେ ଗୋଟେ କମ୍ପାଟିବିଲିଟିଟା ପ୍ରୋବ୍ଲେମ୍ ବହୁତ ଟାଇପ୍ର ଏତେ ଜୋର କ୍ରିଏଟ୍ ହେଉଛି, ଯାହାଫଳରେ କି ସମସ୍ତେ ସମସ୍ତଙ୍କଠୁ ଡିଷ୍ଟାନ୍ସରେ, ପରସ୍ପର ଭିତରେ ଆପୋଷ ବୁଝାମଣା ଭିତରେ କେହି ରଖୁନାହାନ୍ତି। ଏବଂ ପରସ୍ପର ଉଭୟ, ପୁଣି ତ ପିଲାଟିଏ ହେବ ନା, ପୁଣି ସଂସାର ଆଗକୁ ବଢ଼ି ବଢ଼ି ଚାଲିବ। ଆଉ ପୁଣି ପିଲାଟି କ'ଣ ଶିଖିବ? ସେ ପୁଣି ପାଠଶାଠ ପଢ଼ିବ। ଆଉ ସିଏ କ'ଣ ସଦାବେଳେ ଦେଖୁଥିବ ଯେ ବାପା ମାଆଙ୍କ ଭିତରେ ଏ ଯେଉଁ ଗଣ୍ଡଗୋଳ, ବାଡ଼ା ପିଟା, ମାରଧର ହେଉଥିବେ, ଇଏ ମୁଁ କହୁଥିବ ମୁଁ ମରିଯିବି, ସେ କହୁଥିବ ମୁଁ ସୁସାଇଡ଼ କରିଦେବି, ସେଇଟା ତ ଆଜ୍ଞା ଆମ ସଂସାର ନୁହେଁ ନା। ତେଣୁ ଆମେ କଥାରେ ଅଛି, ଗୋଟେ ଘର କରିବାକୁ ହେଲେ ଗୋଟେ ଘରର ମୂଳଦୁଆ ପକାଇବାକୁ ପଡ଼େ। ମୂଳଦୁଆ ଯଦି ଷ୍ଟ୍ରଙ୍ଗ ନଥିବ, ତାହେଲେ ଘର କ'ଣ ହେବ? ଘର ଭୁଶୁଡ଼ି ପଡ଼ିବ। ତେଣୁ ଆମକୁ ଘରର ମୂଳଦୁଆ ହିସାବରେ, ଯେହେତୁ ଘରଣୀ ଥିଲେ ପୁରା ଘରଟି ସୁନ୍ଦର, ତେଣୁ ଘରର ମୂଳଦୁଆ ହେଉଛନ୍ତି ଘରଣୀ। ଆଉ ପୁରୁଷମାନେ ବାହାରକୁ ଯିବେ କାମ କରିବା ପାଇଁ, ବା ସ୍ତ୍ରୀମାନେ ବି କାମ କରିବା ପାଇଁ ବା ଚାକିରି କ୍ଷେତ୍ରରେ ବି ଯାଉଛନ୍ତି। ଯେପରି ଉଭୟ ଉଭୟଙ୍କ ଭିତରେ ପରସ୍ପର ବୁଝାମଣା ଏବଂ ସଂସାରର ରଥର ପଥକୁ ଯେପରି ଭଲ ଭାବରେ ଗଡ଼େଇ ନିଆଯିବ, ସେଇଟା ଉଭୟ ଉଭୟଙ୍କ ଉପରେ ନିର୍ଭର କରେ।
ସାର୍, ମୋର ଶେଷ ପ୍ରଶ୍ନ ରହିବ ଏ ଗୋଟାକ। ଯଦି ଉଭୟ ଉଭୟ ଭିତରେ ବୁଝାମଣା ରହୁନାହିଁ, ତାହେଲେ ଆମେ ସହମତିରେ ଅଲଗା ହେଇଯିବା ଉଚିତ ନା ଏମିତି ପଛରେ ରହି ତାକୁ ହତ୍ୟା କରିବା, ଯାହା ଚାଲିଛି ଟ୍ରେଣ୍ଡିଂ ବର୍ତ୍ତମାନ ଯାହା ଚାଲିଛି, ପ୍ରେମିକା ସ୍ୱାମୀ ସ୍ୱାମୀକୁ ହତ୍ୟା କଲେ, ପ୍ରେମିକା ସ୍ୱାମୀ ସେ ସ୍ତ୍ରୀକୁ ହତ୍ୟା କଲେ, ଏଇ ବାଟ ଆପଣେଇବା ଠିକ୍ ନା ଆପୋଷ ବୁଝାମଣାରେ ଆମେ ଅଲଗା ହେଇଯିବା ଠିକ୍, ଯଦି ଆମ ଭିତରେ ସହମତି ନ ରହିଲା?
ଆଜ୍ଞା, ଯଦି ଆପଣଙ୍କ ଭିତରେ ସହମତିର ଅଭାବ ରହୁଛି ବା ଆପଣଙ୍କ ଭିତରେ ମନୋମାଳିନ୍ୟ ରହୁଛି ବା ତାହେଲେ ଅନରେବୁଲ କୋର୍ଟଙ୍କ ପାଖରେ ଆପଣ ମ୍ୟୁଚୁଆଲ ଡିଭୋର୍ସ ଫାଇଲ୍ କରି ନିଜର ଭିତରେ, ଏଭିନ୍ ମୋ ପାଖକୁ ବି କେସ୍ ଆସିଛି, ଜଣେ ସ୍ୱାମୀ ତା ସ୍ତ୍ରୀ ନାଁରେ ଘର କରିଦେଇଛି, କାର୍ ବି କିଣିଛି, ବ୍ୟାଙ୍କ ବାଲାନ୍ସ ବି ରଖିଛି, ସଫିସିଏଣ୍ଟ ବ୍ୟାଙ୍କ ବାଲାନ୍ସ ରଖିଛି ଏବଂ ପର ମୁହୂର୍ତ୍ତରେ ଦେଖିଲା ବେଳକୁ ତା ସ୍ତ୍ରୀ ଅଲଗା ପୁରୁଷଙ୍କ ସାଥିରେ ପଳେଇଲା। ସେ କ'ଣ କରିବ ସେତେବେଳେ? ଏଇଟା ଟିକେ ଭାବନ୍ତୁ, ମାନେ ସେ ତାର ପୋଜିସନ୍ କ'ଣ ହେଉଥିବ। ସେ ନିଜେ ବି ପଏଜନ୍ ଖାଇବା ପାଇଁ ବି ରେଡ଼ି ହେଇଥିଲା। ତାକୁ ଆମେ ବହୁତ ବୁଝାବୁଝି କରି ବୁଝେଇଲା ପରେ ଏବେ କୋର୍ଟରେ ତାର କେସ୍ ପେଣ୍ଡିଂ ଅଛି। ତେଣୁ ଏଇ ଟାଇପ୍ର ଦୁନିଆ ଆଜ୍ଞା ବଡ଼ ବିଚିତ୍ର ଦୁନିଆ ଚାଲିଲାଣି। ତେଣୁ ଏଇଟା ଆଜ୍ଞା ଆମର ହିନ୍ଦୁ ପ୍ରଥା ଅନୁସାରେ ଆଉ ମିତାକ୍ଷରୀ ଲ ଅନୁସାରେ ଆମେ ସମସ୍ତଙ୍କୁ ଚାଲିବାକୁ ପଡ଼ିବ। ସଂସାରର ରଥର ପଥକୁ କିପରି ଭଲ ଭାବରେ ଆଗକୁ ଆଗେଇ ନେଇ ହେବ, ସେଇଟା ଉଭୟ ଉଭୟଙ୍କ ଉପରେ ନିର୍ଭର କରେ ଏବଂ ଘରର ଇଜ୍ଜତ ମହତ ମାନ ମହତ କିପରି ତଳେ ନ ପଡ଼ୁ, ସେଇଟାକୁ ଟିକେ ସଜାଗ ରହିବା ଦରକାର।
ବହୁତ ବହୁତ ଧନ୍ୟବାଦ ସାର୍। ଯେମିତି ଦେଖିଲେ ସାର୍ ବହୁତ ଅତି ବଢ଼ିଆ ସରଳତାର ସହିତ ବୁଝେଇ ଦେଲେ, ଯଦି ଆମ ଭିତରେ ସହମତି ରହୁନି, ସହଯୋଗ ରହୁନି, ବୁଝାମଣା ରହୁନି, ତାହେଲେ ଆମେ ଆପୋଷ ବୁଝାମଣା କରି ଅନରେବୁଲ୍ କୋର୍ଟଙ୍କ ଆଶ୍ରୟ ନେଇ ଆମେ ଅଲଗା ହେଇଯିବା ଠିକ୍ ହେବ। କିନ୍ତୁ କାହାର ପ୍ରାଣ ନେଇଯିବା ଆମର ଅଧିକାର ନୁହେଁ, କିମ୍ବା ଭଗବାନ ଆମକୁ ମର୍ତ୍ତ୍ୟମଣ୍ଡଳକୁ ପଠେଇନାହାନ୍ତି ଯେ କାହା ପ୍ରାଣ ନେଇଯିବା ବୋଲି। ତ ଆମେ ଆଶା ରଖିବା ଯେ ଆମ ଚ୍ୟାନେଲ୍ ତରଫରୁ ସମାଜକୁ ଗୋଟିଏ ମେସେଜ ଦେବା, ସାର୍ଙ୍କ ଦ୍ୱାରା ଯେମିତି କୁହାଗଲା ଯେ ଭଲରେ ରହିବା ସମସ୍ତେ, ବୁଝିବା ସମସ୍ତେ ସମସ୍ତଙ୍କୁ, କିନ୍ତୁ କାହାର ପ୍ରାଣ ଆମେ ନ ନେଇ ସମାଜକୁ କଳୁଷିତ କରିବା ନାହିଁ। କ୍ୟାମେରା ପର୍ସନ ଦିନଙ୍କ ସହ ଉମେଶ, ଓଡ଼ିଶା ସୂଚନା।